ନମସ୍କାର, ମୁଁ ବର୍ଖା ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କଖାରୁର ଉପକାରିତା ଉପରେ ଆଲୋଚନା କରିବା। ଏଥିରେ ଜାଣିବା କି କଖାରୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଆପଣମାନେ ଏବେ ଯାକେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି କଖାରୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କଖାରୁ ଖାଇଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ସିଏ ଆମ ତ୍ୱଚାକୁ ସୁନ୍ଦର ରଖିବାରେ ଏବଂ ସାଇନ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ କରିଥାଏ। ତା ସହିତ କଖାରୁ ଖାଇଲେ ଆମ କେଶ ବଢ଼ିଥାଏ ଏବଂ କେଶ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ତା ସହିତ ଆମ କେଶରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ସିଏ ଆମର ହାର୍ଟକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତା ସହିତ ହାର୍ଟରେ ଯଦି ଆମର କୌଣସି ପ୍ରକାର ଅସୁବିଧା ଅଛି କି ରୋଗ ଅଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ଆମ ହାର୍ଟ ସୁସ୍ଥ ରହିଥାଏ। ତା ସହିତ ଆମ ମସଲ୍ସ ଯଦି ଠିକ୍ସେ ଡେଭଲପ୍ ହେଇନି କି ଭଲସେ ଗ୍ରୋଥ୍ ହେଇନି, ତାହେଲେ ମସଲ୍ ଡେଭଲପମେଣ୍ଟରେ ବହୁତ ସାହାଯ୍ୟ କରେ ଏବଂ ଆମ ମସଲ୍କୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆମ ମସଲ୍ସରେ ଯଦି କୌଣସି ପ୍ରକାର କ୍ରାମ୍ପସ୍, ଦରଜ କି ବିନ୍ଧା ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। କଖାରୁ ଖାଇଲେ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ, ଆମର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ ଏବଂ ଆମ ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ। ତା ସହିତ କଖାରୁ ଖାଇଲେ ଆମର କୋଲେଷ୍ଟ୍ରଲ ଲେଭେଲ୍ କଣ୍ଟ୍ରୋଲ ହେଇଥାଏ ଏବଂ ଆମେ ସୁସ୍ଥ ରହିପାରିଥାଉ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ତା ସହିତ ସିଏ ଆମ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଡାଇଜେସନ୍ ବେଳେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସିଏ ଭଲ ହେଇଥାଏ। ଏବଂ ଆପଣଙ୍କର ଯଦି ଷ୍ଟ୍ରେସ୍ ଲେଭେଲ୍ ଅଧିକା ଅଛି, ତାହେଲେ କଖାରୁ ଖାଆନ୍ତୁ। କଖାରୁ ଖାଇଲେ ଆମର ଷ୍ଟ୍ରେସ୍ ଲେଭେଲ୍ କମିଥାଏ। ଏବଂ ଆପଣ ଯଦି ଡିପ୍ରେସ୍ଡ ଅଛନ୍ତି, ତାହେଲେ ଡିପ୍ରେସନ୍ ବେଳେ ଯଦି ଆପଣ କଖାରୁ ଖାଇବେ, ତାହେଲେ ସେଇଟା ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ। ଏବଂ ଆପଣଙ୍କୁ ଯଦି ଠିକ୍ସେ ନିଦ ହେଉନି, ତାହେଲେ ଦିନକୁ ଗୋଟେ କି ଯୋଡ଼େ କଖାରୁ ନିଶ୍ଚିତ ଖାଆନ୍ତୁ। ହେଲେ ଆପଣଙ୍କର ରାତିରେ ଭଲସେ ନିଦ ହେବ ଏବଂ ଆପଣଙ୍କ ଶରୀରକୁ ଭଲସେ ରେଷ୍ଟ ମିଳିଥାଏ। ତା ସହିତ ସିଏ ଆମ ହାଡ଼କୁ ବହୁତ ମଜବୁତ ରଖିଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆପଣଙ୍କୁ ଯଦି ଆର୍ଥରାଇଟିସ୍ କି ଜଏଣ୍ଟ ପେନ୍ ଅଛି, ତାହେଲେ ସିଏ ଭଲ ହେଇଥାଏ। କଖାରୁ ଖାଇଲେ ଆମ ଶ୍ୱାସ ରୋଗ ଭଲ ହେଇଥାଏ ଏବଂ ଶ୍ୱାସ ଜାତୀୟ ସବୁ ରୋଗ ଭଲ ମଧ୍ୟ ହେଇଥାଏ। ତା ସହିତ ସିଏ ଆମର ରେସ୍ପିରେଟରୀ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। କଖାରୁ ଖାଇଲେ ଆମର ହାର୍ଟ ଡିଜିଜ୍ ଭଲ ହେଇଥାଏ, ଆର୍ଥେରୋସ୍କ୍ଲେରୋସିସ୍ ଭଲ ହେଇଥାଏ, ଅଲସର ଭଲ ହେଇଥାଏ, କନଷ୍ଟିପେସନ୍ ଭଲ ହେଇଥାଏ। ତା ସହିତ ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଆଖିର ରୋଗ ଭଲ ହେଇଥାଏ ଏବଂ ସେ ଆମ ଆଖିକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ କ୍ୟାନ୍ସର ମଧ୍ୟ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି କଖାରୁ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।